ଯାଦବ_ସମାଜ_ତରଫରୁ_ହରିବଂଶ_ପୋଥି_ପାରାୟଣ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଯାଦବ ସମିତି ବାର୍ଷିକ ଉତ୍ସବ ଆନୁକୂଲ୍ୟରେ 15 ତାରିଖରୁ 5 ଦିନ ବ୍ୟାପୀ ହରିବଂଶ ପୋଥି ପାରାୟଣ ଅନୁଷ୍ଠିତ ହୋଇଛି। କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ଉପଦେଷ୍ଟା ଆଚାର୍ଯ୍ୟ ଦାଶରଥୀ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୃଷ୍ଣ ଜନ୍ମୋତ୍ସବ, ନନ୍ଦୋତ୍ସବ, ଯାଦବ ସଭା ଅବସରରେ ବଣଭୋଜି ଏବଂ ରୁକ୍ମଣୀ ବିବାହ ଯଥାବିଧି ପାଳିତ ହୋଇଛି। ଏଥିରେ ନଟବର ପରିଡ଼ା ବାସୁଦେବ, ଯମୁନା ପରିଡ଼ା ଦେବକୀ, ସୁରେଶ ପରିଡ଼ା ନନ୍ଦରାଜା, ଚଞ୍ଚଳା ପରିଡ଼ା ଯଶୋଦା, ତାପସ ବେହେରା ଶ୍ରୀକୃଷ୍ଣ, ତପସ୍ୱିନୀ ବେହେରା ରୁକ୍ମଣୀ, ସଚିଦାନନ୍ଦ ପରିଡ଼ା ଗୋପାଳକ କହ୍ନେଇ ଏବଂ ପୁରନ୍ଦର ବାରିଙ୍କ ନାତି 10 ମାସର ଶିଶୁ କୃଷ୍ଣ ବାଳଗୋପାଳ ରୂପେ ଅଭିନୟ କରିଥିଲେ। ବ୍ଲକ ଯାଦବ ସମିତି ସଭାପତି ଶୁକଦେବ ମହାକୁଡ଼ଙ୍କ ସଭାପତିରେ ଯାଦବ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସଦର ବ୍ଲକ 2 ସଭାପତି ଜିତେନ୍ଦ୍ର ବେହେରା ମୁଖ୍ୟ ଅତିଥି, ଜିଲ୍ଲା ସଂଗଠନ ସମ୍ପାଦକ ରାଜକିଶୋର ବାରିକ, ବ୍ଲକ ଭାଗବତ ପ୍ରଚାର ପ୍ରସାର ସମିତି ଉପଦେଷ୍ଟା ତଥା ବରିଷ୍ଠ ଯାଦବ ପାରେଶ୍ୱର ବେହେରା, ବ୍ଲକ ଯାଦବ ସମିତି ଉପଦେଷ୍ଟା ଅନିଲ ଭିତିରିଆ ଓ ବ୍ଲକ ଯାଦବ ସଂକୀର୍ତ୍ତନ ମଣ୍ଡଳୀ ମହନ୍ତ ପୂର୍ଣ୍ଣଚନ୍ଦ୍ର ପଲେଇ ସମ୍ମାନିତ ଅତିଥି ରୂପେ ଯୋଗଦାନ କରି ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଚରିତ ହରିବଂଶ ପୋଥି ପୂଜନ, ପଠନ ଓ ଶ୍ରବଣର ମାହାତ୍ମ୍ୟ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଯାଦବ ସଭାକୁ ପରିଚାଳନା କରିଥିଲେ ପ୍ରଦୀପ କୁମାର ଭିତିରିଆ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।